Hello friends, welcome to my new video. ତ ବହୁତ ଦିନ ପରେ ଏଇ ଛତି ଖାଇବା ଲାଗି ମିଳିଛି। ମାର୍କେଟରୁ ଆଣିଥିଲେ, କେଜି 400 ଟଙ୍କା ଦେଇକିରି ମାର୍କେଟରୁ ଆଣିଥିଲେ। ତାପରେ ମା ଆଉ ମୁଁ ଏଡ଼େ ବସିକିରି ଛଡ଼ଉଛୁ।
ଏନ୍ତା କାଇଁ ପକଉଛ ଯେ?
ଯେତେବେଳେ ମାର୍କେଟରୁ ଏହି ଛତି ଆଣିଥିଲେ, ସେ ଛତିରାକରେ ସବୁ ଛତିରେ ମାଟି ବହୁତ ଲେଖା ଲାଗିକିରି ଥିଲା। ତାକୁ 4-5 ଥର ଏମିତି ଧୋଇଲା ପରେ ପାଣିରେ ଯାଇକିରି ଛତିରୁ ସବୁ ମାଟି ଛାଡ଼ିଥିଲା। ଆଗରୁ ତେଲ ଆଉ ଜିରା ଟିକେ ପକାଇ ଦେଇଥିଲି। ତାପରେ ପିଆଜଟେ କାଟିକିରି ତେଲରେ ଭାଜୁଛି। ତାପରେ ଇଏ ରସୁଣ, ସୋରିଷ, ଏ ରସୁଣ, ଜିରା, ସୋରିଷ, ପିଆଜ, ଅଦାର ପେଷ୍ଟ ଟିକେ ପକେଇଲି। ତାପରେ ଏଠି ଟମାଟୋ ଗୋଟେ କାଟିକିରି ପକେଇଦେଲି। ଟମାଟୋ ଦେଲେ ବି ଭଲ ଲାଗେ, ଟିକେ ଖଟା ଖଟା ଲାଗେ। ଆଉ ଲଙ୍କା ଗୁଣ୍ଡ ଟିକେ ପକେଇଲି, ହଳଦୀ ଗୁଣ୍ଡ ବି ଟିକେ ପକେଇଦେଲି। ତାପରେ ମିଟ୍ ମସଲା ଟିକେ ବି ପକେଇଥିଲି।
ଚଲେଇବି ସେଥିଲାଗି ଭାତ ଦେଇଛି, ଫ୍ୟାନ୍ଟା ଚଲାଇନି।
ସବୁ ଛତିରୁ ଯେଉଁ ଚୋପା ଛଡ଼େଇକିରି ରଖିଥିଲୁ, ସେଇ ଛତିଟାକୁ ଫାଷ୍ଟ ମୁଁ ତେଲରେ ଭାଜିକିରି ଅଲଗା ରଖିଦେଇଥିଲି। ତାପରେ ଯେଉଁ ଇଏ ମସଲାଟା କଷି ହେଲା ପରେ ସେ ଏଇ ଛତିଟା ଆଡ଼େ ଦେଇକିରି ଟିକେ ଚଲେଇବି। ତାପରେ ଚଲେଇଲା ପରେ ଢାଙ୍କିଦେବି, 2-3 ମିନିଟ୍ ଢାଙ୍କିଦେବି।
Tapi
ମା।